ଯେହେତୁ ଆମ ଅଞ୍ଚଳ ସଭାର ସଭାପତି।
ନିଷ୍ପତ୍ତି ନିଆଗଲା, ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ପ୍ରଯୋଜକ ଦ୍ୱାରା ତାକୁ ଆଇନର ଆଶ୍ରୟ ସେ ନେଇଛି। ଆଇନର କେମିତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ସେଥିପାଇଁ ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି। ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ନ ହୁଏ ତାହେଲେ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ନରି ପଣ୍ଡା ସହିତ ଅଛନ୍ତି ତାକୁ ନ୍ୟାୟ ଦେବା ପାଇଁ, ଏବଂ ଭାରପ୍ରାପ୍ତ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି ଯେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ। ନ ଆଣିଲେ ଆମେ ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦ୍ୱାରସ୍ଥ ହୋଇପାରୁ।
କଳାକାର ବଡ଼ ନା ମାଲିକ ବଡ଼, ଯୋଉଟା ପ୍ରଶ୍ନ ଉଠୁଥିଲା, ସେଇ ବିଷୟରେ କଣ କହିବେ?
ବଡ଼ ହେଉଛନ୍ତି ଭଗବାନ, ଯିଏକି ଆମକୁ ସୃଷ୍ଟି କରିଛନ୍ତି। ଆମେ ତାଙ୍କରି ଆଶୀର୍ବାଦରେ ଆମେ ଆପଣଙ୍କ ସାମ୍ନାରେ କଳା ପରିବେଷଣ କରିପାରୁଛୁ, ମନୋରଞ୍ଜନ ଖୋରାକ ଯୋଗାଇ ପାରୁଛୁ। ଜଣେ କେବଳ ସବକା ମାଲିକ ଏକ।
ଆପଣଙ୍କ ଉପରୁ ବ୍ୟାନ୍ ଉଠିବ ନା ନାହିଁ, ତାପରେ କ'ଣ
ସେଟା ମୋ ସଂଘ ନିଷ୍ପତ୍ତି ନେବ କ'ଣ ହେବ କ'ଣ ନାହିଁ।
ସଂଘ କହୁଛି ଯେ ମାନେ ଛାଡ଼ିଦେବେ, ଯାତ୍ରା ଛାଡ଼ିଦେବେ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ। ଆପଣ
ହେଇପାରେ, ମୋ ସଂଘ ଯେଉଁ ନିଷ୍ପତ୍ତି ନେବ ତା ସାଙ୍ଗରେ ମୁଁ ଅଛି ସମ୍ପୂର୍ଣ୍ଣ।
ଆପଣଙ୍କ ମତାମତ କ'ଣ?
ମୋର କିଛି ମତାମତ ନାହିଁ, ମୋ ସଂଘର ଯେଉଁ ମତାମତ ମୋର ସେଇ ମତାମତ।
ନାଇଁ, ଆପଣଙ୍କ ଉପରେ ଅନ୍ୟାୟ ହେଇଛି, ନାଣ୍ଡୁ ଜେଲ ଯିବ ନା ଯିବନି?
ସେଇଟା ମୁଁ କେମିତି କହିବି? ମୋର ତ ପୋଲିସ ପ୍ରଶାସନ ଉପରେ ଭରସା ଅଛି। ଦେଖାଯାଉ ଆଗକୁ କ'ଣ ଗତି ହେଉଛି। ବର୍ତ୍ତମାନ ମୁଁ କେମିତି ନ୍ୟାୟ ପାଇବି, ମୋ ସଂଘ ମୋ ସାଙ୍ଗର ସମ୍ପୂର୍ଣ୍ଣ ଅଛି।
ସଂଘ ଆପଣଙ୍କ ସାଙ୍ଗେ ପୁରା ସମ୍ପୂର୍ଣ୍ଣ ଅଛି?
ସମ୍ପୂର୍ଣ୍ଣ ଅଛି।
ସେତେବେଳେ ଆପଣ ଏକୁଟିଆ ଥିଲେ, ଏବେ ସମସ୍ତଙ୍କର ସାହସଟା ଆପଣଙ୍କ ପାଖରେ ଅଛି।
ନିଶ୍ଚିତ।
ଏବେ ଆଉ ଜୀବନକୁ ଡର ଅଛି କି ସେତେବେଳେ ଯେମିତି ଡରୁଥିଲେ?
ଦେଖନ୍ତୁ ଆଜ୍ଞା, ପାଞ୍ଚ ଭାଇ ଯେତେବେଳେ ସମାନ ହେଇଯିବ ନା, ଡର ତ ନିଶ୍ଚିତ ରହିବ। ସିଏ ତ ମୋ ଯେଉଁ ଧମକା ଦେଇଛି ଡର ତ ରହିବ। ତଥାପି ମୋ ସଂଘ ଅଛି, ମୋର କିଛି ହେଇଗଲେ ବି ମୋର ଆଉ ଚିନ୍ତା ନାହିଁ। ମୋ ସଂଘ ନା, ଜୋରଦାର ଆମେ କ'ଣ ଲଢ଼େଇ କରିପାରିବୁ?
ଏଥର ଲଢ଼େଇ ଜୋରଦାର କରିବେ?
ଆମେ କ'ଣ ଲଢ଼େଇ କରିପାରିବୁ?
କେବେ ସୁଦ୍ଧା ମଞ୍ଚକୁ ଫେରିବେ ବୋଲି ଆଶା ରଖିଛନ୍ତି?
ଦେଖାଯାଉ, ସେଇଟା ସମୟ କହିବ।